ଗତକାଲି ଭାରତ ପୁରୁଷ ହକି ଦଳ ଆଉ ଆଜି ସେମିଫାଇନାଲକୁ ପ୍ରବେଶ କରିଛି ଭାରତୀୟ ମହିଳା ହକି ଦଳ। ପ୍ରାୟ 36 ବର୍ଷ ପରେ ଅଷ୍ଟ୍ରେଲିଆକୁ 1-0 ଗୋଲରେ ହରାଇ ସେମିଫାଇନାଲକୁ ପ୍ରବେଶ କରିଛି ଭାରତ ମହିଳା ହକି ଦଳ। ତେବେ ଏନେଇକି ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ପୂର୍ବତନ ଅଲିମ୍ପିଆଡ଼ ଦିଲୀପ ତିର୍କି ସାର୍। ଓଟିଭିକୁ ସ୍ୱାଗତ କରୁଛି ସାର୍। ଆପଣ ତ କାଲିଠୁ ଆଜି ଅଧିକା ନିହାତି ଖୁସି ଥିବେ, କାହିଁକିନା ପୁରୁଷ ହକି ଦଳଠୁ ତ ଆଶା କରୁଥିଲେ, କିନ୍ତୁ ସାର୍ କ'ଣ ମହିଳା ହକି ଦଳଠୁ ଆପଣ ଏକ୍ସପେକ୍ଟ କରୁଥିଲେ ଯେ ପଦକ ଦୌଡ଼ରେ ସାମିଲ ହେବ ବୋଲି ମହିଳା ହକି ଦଳ?
ଧନ୍ୟବାଦ। ସତରେ ମୁଁ କେବେ ଆଶା କରିନଥିଲି କି ମହିଳା ଦଳ ଆଜି ଏଭଳି ଖେଳିବେ, ଚମତ୍କାର ଖେଳ ଯେଉଁଟା କହନ୍ତି, ରିଏଲି ସେମାନେ ପରଫର୍ମ କଲେ। ଆମେ ଆଶା କରିନଥିଲୁ କି ଏଭଳି ସେମାନେ ଖେଳିବେ। ଆମେ ତାଙ୍କ ପାଷ୍ଟ ଖେଳ ବି ଆମେ ଦେଖିଛୁ, ଲିଗ୍ ମ୍ୟାଚ୍ ଖେଳ ଦେଖିଲୁ। ତାପରେ ଲିଗ୍ ମ୍ୟାଚ୍ରେ ତିନିଟା ମ୍ୟାଚ୍ କଣ୍ଟିନ୍ୟୁ ହାରି ଯାଇଥିଲେ ଏବଂ ତାପରେ ଯେଉଁ କମ୍ବ୍ୟାକ୍ କଲେ ଫୋର୍ଥ ମ୍ୟାଚ୍ ଏବଂ ଫିଫ୍ଥ ମ୍ୟାଚ୍ ଭଲ ଖେଳିଲେ, ଦୁଇଟା ଗୋଲରେ ଜିତିଲେ। ଏବଂ କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ରେ ଆମେ ଭାବୁଥିଲୁ ବହୁତ ଟଫ୍ ରହିବ, କିନ୍ତୁ ଅପୋଜିଟ୍ କରିଦେଲେ, ଟଫ୍ ତାଙ୍କ ପାଇଁ କରେଇଦେଲେ, ଅଷ୍ଟ୍ରେଲିଆ ଟିମ୍ ପାଇଁ। ଯେଉଁ ଅଷ୍ଟ୍ରେଲିଆ ଟିମ୍ ଯେଉଁଟା କି ବହୁତ ଥର ସେ ଅଲିମ୍ପିକ୍ ମେଡ଼ାଲ ଜିତିଛନ୍ତି, ଚାମ୍ପିୟନ୍ ବି ହେଇଛନ୍ତି। ଆଉ ଏଇ ଟୁର୍ଣ୍ଣାମେଣ୍ଟରେ ସେ ଅନ୍ୟ ପୁଲରେ ସେ ଟପ୍ ହେଇକି ରହିଥିଲେ, ୱାର୍ଲଡ଼ର ଗୋଟେ ଟପ୍ ଟିମ୍ ହିସାବରେ ତାଙ୍କୁ ଗଣାଯାଏ। ଏବଂ ଏଇ ଟୁର୍ଣ୍ଣାମେଣ୍ଟରେ ତ ଏକ୍ସପିରିଏନ୍ସ ସାଇଡ଼୍ ଥିଲା ଏବଂ ଏଇ ଏକ୍ସପିରିଏନ୍ସ ସାଇଡ଼୍କୁ ସେମାନେ କ୍ୱାର୍ଟର ଫାଇନାଲରେ ବିଟ୍ କଲେ ଏବଂ ସେ ଭଲ ପରଫର୍ମାନ୍ସ କରିଛନ୍ତି। ଯେଉଁ ଖେଳ ଆମେ ଦେଖିଲୁ, ମୋତେ ଲାଗୁଛି ବୋଧେ ମେନ୍ସ ଟିମ୍ରୁ ଇନ୍ସପାୟାର ହେଇକି ହେଇଛନ୍ତି, ନିଶ୍ଚୟ ହେଇଥିବେ। ଆଉ ଯେଭଳି ଭଳି ଆରମ୍ଭ କଲେ, ଏଗ୍ରେସିଭ୍ ହକି ଯେଉଁଟା ଦେଖେଇଲେ, ସେମାନେ ଆଟାକିଂ କରୁଛନ୍ତି, ସେମାନେ ଗ୍ରୁପ୍ ଟ୍ୟାକେଲ୍ କରୁଛନ୍ତି, ଏରିଆଲ୍ ବଲ୍ ଖେଳୁଛନ୍ତି, ଡିଫେନ୍ସ ଯେତେବେଳେ ଡିଫେନ୍ସକୁ ବଲ୍ ଆସିଛି ଗ୍ରୁପ୍ ଟ୍ୟାକେଲ୍ କରିକି ବଲ୍ ରଖୁଛନ୍ତି, ଡାଇଭ୍ କରିକି ବଲ୍ ଟ୍ୟାକେଲ୍ କରୁଛନ୍ତି। ଏସବୁ କେତେ ଗୁଡ଼ାଏ ଦେଖିବାକୁ ମିଳୁଛି। ଆଉ ଗ୍ରୁପ୍ ଟ୍ୟାକେଲ୍ ଏଭଳିଆ ଲାଗୁଛି କି ତାଙ୍କ ହାଫ୍ରୁ ବଲ୍ ଆମ ସାଇଡ଼୍କୁ ନ ଆସୁ। ଏଇ ଯେଉଁ ଏଗ୍ରେସିଭ୍ ହେଇକି ଖେଳିବା ଏବଂ ସେଇଟା ହେଇଛି, ସେମାନେ ଟ୍ୟାକେଲ୍ କରିଛନ୍ତି ସେଠୁ। ଏଭଳି ଲାଗୁଥିଲା କି କେଉଁଠି ଇଣ୍ଡିଆନ୍ ଟିମ୍ ଫିଟନେସ୍ ବିଷୟରେ ନେଇକି, ଫିଟନେସ୍ ମାମଲାରେ କେଉଁଠି ବି ୱିକ୍ ଲାଗିଲାନି ମୋତେ। 60 ମିନିଟ୍ ସେମାନେ ଗୋଟାଏ ପେସ୍ରେ ସେମାନେ ମେଣ୍ଟେନ୍ କରିବାକୁ ଚେଷ୍ଟା କରିଛନ୍ତି। ହଁ, ମଝିରେ ଦେଖନ୍ତୁ, ଫାର୍ଷ୍ଟ ଦୁଇଟା କ୍ୱାର୍ଟର, ଫାର୍ଷ୍ଟ ସେକେଣ୍ଡ, ଫାର୍ଷ୍ଟ କ୍ୱାର୍ଟରରେ ସେମାନେ ଗୋଲ୍ ସର୍ଟ କର୍ଣ୍ଣରରେ ଆମର ଗୁରଜିତ ଯିଏକି ସର୍ଟ କର୍ଣ୍ଣରରେ ଗୋଲ୍ କଲେ। ଆଉ ଆଗରୁ ଏଇଭଳିଆ ଆମ ବହୁତ ଗୁଡ଼ାଏ ମ୍ୟାଚ୍ରେ ଆମେ ସର୍ଟ କର୍ଣ୍ଣର ପାଇଥିଲୁ, ଗୋଲ୍ କରିପାରିନଥିଲୁ। ଗୋଟେ ଫାର୍ଷ୍ଟ ପିସି ପାଇଲୁ, ଫାର୍ଷ୍ଟ ପିସିରେ ଆମକୁ ଗୋଲ୍ ମିଳିଗଲା। ତାପରେ ଫାର୍ଷ୍ଟ ଦୁଇଟା କ୍ୱାର୍ଟରରେ ଡମିନେଟ୍ କରିକି ରଖିଥିଲେ। ସେକେଣ୍ଡ କ୍ୱାର୍ଟରରେ ଡେଫିନେଟଲି
ସାର୍, ଡମିନେଟ୍ ତ କରିକି ରଖିଥିଲେ, କିନ୍ତୁ ସାର୍ ଅଷ୍ଟ୍ରେଲିଆ ଭଳିଆ ଗୋଟେ ବଡ଼ ଟିମ୍ ଆପଣ ଦେଖିଥିବେ, ଯେହେତୁ ପେନାଲ୍ଟି ଗୁଡ଼ିକୁ ସେମାନେ ଏନକାସ୍ କରିପାରିଲେନି, ତାହା ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ହେଲା ଭାରତ ପାଇଁ।
ଦେଖନ୍ତୁ, ଅଷ୍ଟ୍ରେଲିଆ ଟିମ୍ଠୁ ଏଇଟା ଆଶା କରାଯାଏନି। ଆଉ ଯାହା ଆମେ ଶୁଣୁଥିଲୁ, ଅଷ୍ଟ୍ରେଲିଆ ଟିମ୍ ଏଇ ଅଲିମ୍ପିକରେ ତାଙ୍କର ପେନାଲ୍ଟି କର୍ଣ୍ଣରରେ ଗୋଲ୍ ସକ୍ସେସ୍ ରେଟ୍ ଏତେ ହେଇପାରିନି। ଏବଂ ତା ବାହାରେ ମଧ୍ୟ ଆପଣ ଦେଖନ୍ତୁ, ଆମର ଡିଫେନ୍ସରେ, ଆମର ସର୍ଟ କର୍ଣ୍ଣର ଡିଫେନ୍ସରେ ଭଲ ପରଫର୍ମାନ୍ସ କରିଛନ୍ତି। ଆମର ଗୋଲକିପର କଥା କୁହନ୍ତୁ, ଗୋଲ୍ ଲାଇନ୍ରେ ଯେଉଁ ଗୋଲ୍ ଲାଇନ୍ ସେଭ୍ ବି ଆମେ ଦୁଇଟା କରିଛୁ। ସୋ ଆମେ ଡିଫେନ୍ସରେ ଭଲ ପରଫର୍ମାନ୍ସ କରିଛୁ ଆମେ। ସରିତା ଏବଂ ଆମର ଦୀପ ଗ୍ରେସ୍ ଏକାଙ୍କ ପରଫର୍ମାନ୍ସ ବହୁତ ଭଲ ରହିଥିଲା। ଆପଣ ହଁ, ଯେଉଁ ଆମର କ୍ୟାପ୍ଟେନ୍ ରାନୀ ଫରୱାର୍ଡ଼ରେ ଲିଡ୍ କରୁଥିଲେ, ମନିକା କଥା କୁହନ୍ତୁ ୟା ବନ୍ଦନା କଥା କୁହନ୍ତୁ, ମଝିରେ ନେହାଙ୍କର ପରଫର୍ମାନ୍ସ ଏକ୍ସଲେଣ୍ଟ, ଡିଫେନ୍ସରେ ନିକିତା।
ତ ସାର୍, କାଲିର ଯେଉଁ ଆଜିର ଯେଉଁ ଖେଳ ଦେଖିଲେ ସାର୍, ପ୍ରକୃତରେ ଯେଉଁ ଲାଷ୍ଟ ମୋମେଣ୍ଟ ଯଦି ଖେଳ କହିବା, ଯେତିକି ଆଟାକିଂ ମୋଡ଼ରେ ଖେଳୁଥିଲା ଅଷ୍ଟ୍ରେଲିଆ, ତ ଆମେ କହିପାରିବା ସାର୍ ଆଟାକିଂ ଆମର ଭଲ ଥିଲା ନା ଡିଫେନ୍ସ ଭଲ ଥିଲା?
ଦେଖନ୍ତୁ, ସିର୍ଫ ଯେତେବେଳେ ଆମେ ଆଟାକ୍ ଖେଳୁଛୁ, ସିର୍ଫ ଆଟାକିଂ ଯେତେବେଳେ ଖେଳୁଛୁ, ଆଟାକିଂରେ ଆଟାକିଂ ସିର୍ଫ ହେଲେ ଟିମ୍ ଜିତିବନି। ଆଟାକିଂ ସାଙ୍ଗରେ ସେ ଆଟାକିଂ ସେମ୍ ଟାଇମ୍ରେ ଆମକୁ ଚିନ୍ତା କରିବାକୁ ପଡ଼ିବ ଡିଫେନ୍ସ ମଧ୍ୟ। ଡେଫିନେଟଲି ଆମେ ଯେତେବେଳେ ଆଟାକ୍ କରୁଛୁ ସେ ସମୟରେ ମିସ୍ ହେବ। ଯେତେବେଳେ ମିସ୍ ହେଉଛି ହେବ ଆମେ ଭାବୁଛୁ, ସେ ସବୁ ଡିଫେନ୍ସ କ୍ୱାଲିଟି ବି ଆମ ପାଖରେ ରହିବ, ସେଇଟା ବି ସେମାନେ ମେଣ୍ଟେନ୍ କରୁଛନ୍ତି। ଆଉ ଯେତେବେଳେ ଆମେ କହୁଛୁ ସଦାବେଳେ ଫରୱାର୍ଡ଼ ହେଉଛି ଆମର ଫାର୍ଷ୍ଟ ଡିଫେଣ୍ଡର ଏବଂ ଆଟାକ୍ ଠିକ୍ ଅଛି, ଆଟାକ୍ କରୁଛୁ, କିନ୍ତୁ ସେମ୍ ଟାଇମ୍ରେ ଆମକୁ ଡିଫେନ୍ସ ମଧ୍ୟ କରିଛନ୍ତି। ଯେଉଁଟା ମୁଁ କହୁଛି ଆପଣଙ୍କୁ, ଆମ ପ୍ରେସ୍ କରିଛନ୍ତି, ଆମକୁ ଗ୍ରୁପ୍ ଟ୍ୟାକେଲ୍ କରିଛନ୍ତି, ଗ୍ରୁପ୍ ଟ୍ୟାକେଲ୍ କରିକି ସେ ପ୍ରେସରରେ ପକାଇଛନ୍ତି, ଟ୍ୟାକଲିଂ ବି କରିଛନ୍ତି।
ଆଉ ପଛକୁ ଆସିକି ଟ୍ୟାକେଲ୍ କରୁଛି। ଆମର 50 ୟାର୍ଡ଼, 60, ଆମର 40 ୟାର୍ଡ଼ରେ ଆସିକି ଟ୍ୟାକେଲ୍ କରୁଛି ଫରୱାର୍ଡ଼ ମାନେ। ସୋ ତ ୟା ଦ୍ୱାରା ଜଣାପଡ଼ୁଛି କି ଟିମ୍ରେ ଯେଉଁ ଆମେ ଭାବୁଥିଲୁ ଟିକେ ଲ୍ୟାକ୍ ଅଛି, ଟିକେ ଟିକେ ଦୁର୍ବଳ ଅଛି ଭାବୁଥିଲୁ ଫିଟନେସ୍ର, ସେଟା କେଉଁଠି ବି ଆମେ ଦେଖାନି। ଆଉ ସ୍କିଲ୍ କଥା ଆମେ କହିବା, ସ୍କିଲ୍ କଥାରେ ଯେଉଁ ଏରିଆଲ୍ ବଲ୍ ସବୁ ଖେଳୁଛନ୍ତି, କେତେ ଗୁଡ଼ା ଏରିଆଲ୍ ମିଷ୍ଟେକ୍ ହେଇଛି, କିନ୍ତୁ ଅଧିକାଂଶ ଏରିଆଲ୍ ବଲ୍ ରାଇଟ୍ ଜାଗାକୁ ଯାଇଛି। ଆଉ ୟା ସହିତ ସେକେଣ୍ଡ ହାଫ୍ରେ କିଛି ମିନିଟ୍, କିଛି ସମୟ ପାଇଁ ଅଷ୍ଟ୍ରେଲିଆ ଡମିନେଟ୍ କରିବାକୁ ଚେଷ୍ଟା କଲେ। ଡେଫିନେଟଲି ଯେତେ ୱାନ୍ ଗୋଲ୍ ଡାଉନ୍ ଅଛନ୍ତି, ସେମାନେ ଯିବାକୁ ଚେଷ୍ଟା କରିବେ। ସେଇ ସମୟ ମଧ୍ୟ ଆମେ ଦେଖିଲୁ କି ଆମର କିଛି ମିଷ୍ଟେକ୍ ଯୋଗୁଁ ଆମେ ରଙ୍ଗ, ଆମେ ବଲ୍ ପୋଜିସନ୍ ଟିକେ ରଖିପାରୁନଥିଲୁ, ଆମେ ଶୀଘ୍ର ବଲ୍ ଲୁଜ୍ କରିଦେଉଥିଲୁ। ତ ଏସବୁ ଯୋଗୁଁ ସେମାନେ ଟିକେ ପ୍ରେସର୍ କରିଦେଇଥିଲେ। ଅଦରୱାଇଜ୍ ଆମର ଆଜିର ଖେଳ ବହୁତ ଭଲ, ଏକ୍ସେଲେଣ୍ଟ ଥିଲା ସମସ୍ତଙ୍କର।
ସାର୍, ଅଷ୍ଟ୍ରେଲିଆଠୁ ଜିତିଲେ, ସେମିରେ ଆର୍ଜେଣ୍ଟିନାକୁ ଭେଟିବେ। ସାର୍, କିଛି ଆପଣ କିଛି ଟିପ୍ସ ଦେବାକୁ ଚାହିଁବେ, ଆଉ କ'ଣ ଷ୍ଟ୍ରାଟେଜି ବଦଳାଇବାର ଅଛି ଇଣ୍ଡିଆ ପାଇଁ?
ମୋତେ ଲାଗୁଥିଲା ଆର୍ଜେଣ୍ଟିନା ମଧ୍ୟ ଟପ୍ ଟିମ୍ ଏବଂ ଆଜି ମୁଁ ଯାହା ମ୍ୟାଚ୍ ଦେଖୁଥିଲି, ଫିଟ୍ ଟିମ୍, ଏକ୍ସପିରିଏନ୍ସ ସାଇଡ଼୍, ସେମାନେ ବି ୱାର୍ଲଡ଼ରେ ବର୍ତ୍ତମାନ ସେମାନେ ବି ରୁଲ୍ କରୁଛନ୍ତି ୱାର୍ଲଡ଼ ହକିକୁ। ସୋ ସେଇ ହିସାବରେ ଆମକୁ ପ୍ରିପେୟାର ହେବାର ଅଛି। ଆଜି ମୁଁ ମାନୁଛି, ଯଦି ଏଗ୍ରେସିଭ୍ ହକି ନ ଖେଳିଲେ, ଆମେ ଯଦି ଆଟାକିଂ କରିବୁନୁ, ଆମେ ଡିକୁ ପଶି ପାରିବୁନୁ ୟା ସର୍ଟ କର୍ଣ୍ଣର ତିଆରି କରିପାରିବୁନୁ, ତାହେଲେ ଆମେ ଗୋଲ୍ କେମିତି ଦେବୁ? ତାକୁ ମାଇଣ୍ଡକି ରଖିକି ଆମର ଯେଉଁ ତରତର ହେବାର ନାହିଁ। ଆମେ ତରତର ଯେଉଁ ମିଷ୍ଟେକ୍ କରିଦେଉଛୁ, ଶୀଘ୍ର ଶୀଘ୍ର ଯେଉଁ ମିଷ୍ଟେକ୍ କରିଦେଉଛୁ, ସେଟା ଯଦି ଆମେ କରିବୁ ତାହେଲେ ଆମକୁ ଅସୁବିଧା ହେଇଯାଇପାରେ। ସର୍ଟ କର୍ଣ୍ଣର ନିଶ୍ଚୟ ତାଙ୍କର ବେଟର୍ ଥିବ, ଏହାକୁ ଜଗିବାକୁ ପଡ଼ିବ। ଯେହେତୁ ଆଜିର ମ୍ୟାଚ୍ ସେମାନେ ଦେଖିଥିବେ, ଆଜି ଯେଉଁ ଆମେ ଖେଳିଲୁ ଅଷ୍ଟ୍ରେଲିଆ ସାଙ୍ଗରେ, ସେମାନେ ବି ଭାବିନଥିବେ କି ଇଣ୍ଡିଆ ଜିତିଯିବ ଏଭଳି ଖେଳିକି। ସୋ ତାଙ୍କ ମନରେ ବି ସେଇ ହିସାବ ସେମାନେ ବି ମେଣ୍ଟାଲିଟି ଡେଭଲପ୍ ହେଇଥିବ ଏବଂ ନିଶ୍ଚୟ ସେମାନେ ପ୍ଲାନିଂ ଆହୁରି କେମିତି ବେଟର୍ ଖେଳିବୁ ତା ପାଇଁ ସେମାନେ ବି ଯୋଜନା କରୁଥିବେ। କିନ୍ତୁ ଆମଟାକୁ ଆଉ ଯେଉଁ ମଝିରେ ସଦାବେଳେ ପ୍ରୋବ୍ଲେମ୍ କୁହେ, ମଝିରେ ଯେହେତୁ ଗ୍ୟାପ୍ ଆମକୁ ଆମର ଗ୍ୟାପ୍ ଛାଡ଼ି ଦିଅନ୍ତି ମଝିରେ, ଯେତେ ମଝିରେ ଆମେ ଗ୍ୟାପ୍ ଛାଡ଼ିଦେଲେ ଡେଫିନେଟଲି ସମସ୍ତେ ୱାଇଡ଼ ବଲ୍ ଖେଳିବାକୁ ଚେଷ୍ଟା କରନ୍ତି, ଦୁଇଟା ୱିଙ୍ଗକୁ ନେଇକି ଖେଳିବାକୁ, ତାକି ମଝିରେ ଯେଉଁ କ୍ରାଉଡ଼ କରନ୍ତି, ଯେଉଁ ମଝିରେ ଯେଉଁ ଗ୍ୟାପ୍ ନ ଛଡ଼ାଇବା ପାଇଁ ଯେଉଁ ଖେଳାଳି ଯେଉଁ ଭିଡ଼ କରିଥାନ୍ତି, ତାକୁ ଓପେନ୍ କରିବା ପାଇଁ ସମସ୍ତେ ଚେଷ୍ଟା କରିଥାନ୍ତି। ସେଇ ସମୟରେ ମିଷ୍ଟେକ୍ ହେଇଥାଏ, ତ ଏସବୁକୁ ଜଗେଇବାକୁ ପଡ଼ିବ।
ଆଜ୍ଞା ସାର୍, ପୁରୁଷ ହକି ଦଳ ବି ପ୍ରବେଶ କରିସାରିଲାଣି ସେମିଫାଇନାଲକୁ। ଆଉ ଆଜି ବି ଚମତ୍କାର କହିବାକୁ ଗଲେ କମ୍ ହେବନି, ଚମତ୍କାର ହେଇଛି ଯେ ମହିଳା ହକି ଦଳ ସେମିଫାଇନାଲକୁ ପ୍ରବେଶ କରିଛି। ଏଥର ସାରା ପଦକ ଦୌଡ଼ରେ ତ ସେମାନେ ସାମିଲ ହେଇସାରିଲେଣି, କିନ୍ତୁ ଏଥର 2021ରେ ଭାରତକୁ ହକିରେ ମେଡ଼ାଲ ମିଳିବାଟା ଆପଣ ଭାବୁଛନ୍ତି ସୁନିଶ୍ଚିତ?
ଦେଖନ୍ତୁ, ମୋତେ ଟୋକିଓ ଅଲିମ୍ପିକ୍ସ 2020 ମୋତେ ଲକି ସାବିତ ହେଉଛି। ଆମେ 1964ରେ ବୋଧେ ସେଠୁ ଗୋଲ୍ଡ ଜିତିଥିଲୁ ଏବଂ ସେଇଠି ଟୋକିଓରେ ଆମେ ମେନ୍ସ ଟିମ୍ ମଧ୍ୟ ସେମିଫାଇନାଲ୍ ଯାଇଛନ୍ତି, ଓମେନ୍ସ ଟିମ୍ ମଧ୍ୟ ସେମିଫାଇନାଲ୍ ଯାଇଛନ୍ତି। ଏବଂ ଯେଉଁଭଳି ଭାବରେ ମେନ୍ସ ଟିମ୍ ଏବଂ ଓମେନ୍ସ ଟିମ୍ ମଧ୍ୟ ଆମେ କ୍ୱାର୍ଟର ଫାଇନାଲ୍ରେ ଖେଳ ଦେଖିଲୁ, ଆମ ସମସ୍ତଙ୍କର ଆଶା ଅଛି, ଆଶା ବଢ଼ିଯାଇଛି ଏବଂ ବିଶ୍ୱାସ ମଧ୍ୟ ଅଛି କି ସେମିଫାଇନାଲ୍ରେ ନିଶ୍ଚୟ ଭଲ ପରଫର୍ମାନ୍ସ କରିବେ। ଏବଂ ଟିମ୍ ଦୁଇଟା ଯାକ ମଧ୍ୟ ସେମାନେ ଜାଣିଛନ୍ତି, ବୁଝିଛନ୍ତି ଏଇଟା ସେମିଫାଇନାଲ୍। ସେମିଫାଇନାଲ୍ ସୁଯୋଗ ଆଉ କେବେ କେବେ ଆସିବ କିଏ ଜାଣେ, କିନ୍ତୁ ଚାନ୍ସ ପାଇଛନ୍ତି। ମୋ ମତରେ ଅଲ୍ ଆଉଟ୍ ଯିବାକୁ ଚେଷ୍ଟା କରିବେ। ଆଉ ଯାହା ପୁରୁଷ ଦଳ, ମୋ ମତରେ ତାଙ୍କର ଖେଳ ଅଷ୍ଟ୍ରେଲିଆ ପରେ ପରେ ପ୍ରତି ମ୍ୟାଚ୍ରେ ତାଙ୍କର ଡେଭଲପ୍ ହେଇକି ଆସିଛି, ଇମ୍ପ୍ରୁଭ୍ ହେଇକି ଆସିଛି। ଆଉ Belgium team strong side, last ଅଲିମ୍ପିକରେ silver medallist, world cup ଯେଉଁ ହେଇଥିଲା ଭୁବନେଶ୍ୱରରେ ଚାମ୍ପିୟନ୍ ହେଇଛନ୍ତି, ତାଙ୍କ ଉପରେ ୱାର୍ଲଡ଼ କ୍ଲାସ୍ ଫ୍ଲିକର ଅଛନ୍ତି। କିନ୍ତୁ ଇଣ୍ଡିଆ ମଧ୍ୟ ତାଙ୍କ ଏଗେନଷ୍ଟରେ ଖେଳିଛନ୍ତି, ଭଲ ହକି ଖେଳିଛନ୍ତି, ଟଫ୍ ଫାଇଟ୍ ଦେଇଛନ୍ତି। ମୋର ବି ଆଶା ଅଛି କି ସେମିଫାଇନାଲ୍ ଇଜିଲି ସେମାନେ ଜିତି ପାରିବେନି, ବେଲଜିୟମ୍ ଇଜିଲି ଜିତି ପାରିବେନି, ଟଫ୍ ଫାଇଟ୍ କରିବେ ଏବଂ କନଫିଡେନ୍ସ ନିଶ୍ଚୟ ଭଲ କରିବେ। ଆମେ ଚାହୁଁଛୁ ଇଣ୍ଡିଆ ଆହୁରି ଭଲ ଖେଳୁ ଏବଂ ଦୁଇଟା ଟିମ୍, ମେନ୍ସ ଓମେନ୍ସ ଟିମ୍ ସେ ଫାଇନାଲ୍କୁ ଯାଆନ୍ତୁ, ଆମର ଏଇ ଆମେ ଆଶା କରୁଛୁ।
ନିହାତି ଭାବେ ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ଦିଲ୍ଲୀପ ତିର୍କୀ ଯାହା କହୁଥିଲେ, ସେ ଟିପ୍ସ ଦେଉଥିଲେ। ଏବଂ ପାଖାପାଖି 36 ବର୍ଷ ପରେ ଭାରତ ମହିଳା ହକି ଦଳ ଏବଂ 49 ବର୍ଷ ପରେ ଭାରତର ପୁରୁଷ ହକି ଦଳ ଏଇ ଯେଉଁ ସୁଯୋଗ ପାଇଛନ୍ତି, ସେମିଫାଇନାଲକୁ ପ୍ରବେଶ କରିଛନ୍ତି। ତ ଏ ସୁଯୋଗ ପରେ, ଏଇ ଯେଉଁ ଚମତ୍କାର ପରେ ବର୍ତ୍ତମାନ ସାରା ଭାରତୀୟ ବର୍ତ୍ତମାନ ଆଶା ରଖିଛନ୍ତି ଯେ ଏଥର ଭାରତ ହକିରୁ ଗୋଟେ ମେଡ଼ାଲ ପାଇବା ସୁନିଶ୍ଚିତ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓଙ୍କାର ମହାନ୍ତିଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।